ସାମ୍ନାକୁ ଆସିଲା ଗୋଟି ଗୋଟି ସତ। ମରିବା ଆଗରୁ କାନ୍ଦୁଥିଲେ ଯୁବତୀ। ନେପାଳର ସବୁ ଛାତ୍ରଛାତ୍ରୀ ଚିନ୍ତାରେ। କଲେଜରୁ ନୋଟିସ୍, ଶୀଘ୍ର ଛାଡ଼ କଲେଜ।
माफी मांगे आदमी, मैंने कुछ नहीं किया।
बंद कर, चीज का सामान निकाल यहाँ से।
ଭୁବନେଶ୍ୱର ପଟିଆରେ ଥିବା କିଟ୍ ବିଶ୍ୱବିଦ୍ୟାଳୟରେ କାହିଁକି ନେପାଳୀ ଯୁବତୀ ଜୀବନ ହାରିଲେ, ତାହା ଏବେ ସାମ୍ନାକୁ ଆସିଯାଇଛି। ହଁ ଆଜ୍ଞା, ଯାହାକୁ ସହିପାରିନଥିଲେ ନେପାଳରୁ ପାଠ ପଢ଼ିବାକୁ ଆସିଥିବା ଅନେକ ଛାତ୍ରଛାତ୍ରୀ। ଆଉ ଏମିତି ରାତି ସାରା ଧାରଣା ଦେବା ସହ ରାସ୍ତା ବାଟରେ ଭିଡ଼ ଦେଖିବାକୁ ମିଳିଥିଲା। ଏମିତିକି ସିକ୍ୟୁରିଟି ମାନେ କୁଆଡ଼େ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏସବୁ ଭିତରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ନୋଟିସ୍ କରାଯାଇଛି କଲେଜ ଛାଡ଼ି ଚାଲିଯିବା ପାଇଁ। ଆଉ ଏମିତି ସବୁ ନେପାଳୀ ଛାତ୍ରଛାତ୍ରୀ କଲେଜ ଛାଡ଼ି ରେଳ ଷ୍ଟେସନରେ ବସିଛନ୍ତି। ଏବେ କ'ଣ କରିବେ, କୁଆଡ଼େ ଯିବେ? ତେବେ କାହିଁକି ଏମିତି ଯୁବତୀଙ୍କ ମୃତ୍ୟୁ ଏତେ ଉଗ୍ର ରୂପ ନେଲା? ନେପାଳୀ ଯୁବତୀ ମରିବା ପଛରେ କ'ଣ ରହିଥିଲା ବଡ଼ କାରଣ? ଏ ଭିତରେ ଜଣେ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ତେବେ ମରିବା ଆଗରୁ ଯୁବତୀ ତାଙ୍କ ପ୍ରେମିକ ସହ ଏଭଳି କଥା ହେଉଥିଲେ, ଯାହାର ଅଡିଓ ମଧ୍ୟ ଭାଇରାଲ ହେଉଛି, ଯିଏକି ମୃତ ଯୁବତୀଙ୍କୁ ଏଭଳି କୁଆଡ଼େ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ।
तो अपनी गलती मान और निकल।
तेरे से अपनी गलती नहीं मानी जा रही, तूने
माफी मांगे आदमी, मैंने कुछ नहीं किया।
बंद कर, चीज का सामान निकाल यहाँ से।
ହଁ ଆଜ୍ଞା, ମରିବା ଆଗରୁ ପ୍ରେମିକ ସହିତ ଏମିତି କଥା ହେଇଥିଲେ ଯୁବତୀ ଜଣକ। ତେବେ ଏହି ଯୁବକଙ୍କୁ ଏବେ ଗିରଫ କରି ନେଇଛି ପୋଲିସ। ତେବେ କିଟ୍ ଛାତ୍ରଛାତ୍ରୀଙ୍କ ଜୀବନ ହାରିବା ପରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଛି। କୁହାଯାଉଛି, ଏହି ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତ କଟକ ରେଲୱେ ଷ୍ଟେସନରେ ନେଇ ଛଡ଼ାଯାଇଛି। ସୁରକ୍ଷାକର୍ମୀମାନେ ନେପାଳୀ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ତେବେ ଛାତ୍ରଛାତ୍ରୀମାନେ ଭିଡ଼ ଜମାଇବା ସହିତ କହିଥିଲେ, ଆମେ ନ୍ୟାୟ ଚାହୁଁଛୁ। ତଦନ୍ତରେ ସ୍ୱଚ୍ଛତା ଦାବି କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କର୍ତ୍ତୃପକ୍ଷ ପ୍ରମାଣ ଲୁଚେଇବାକୁ କୁଆଡ଼େ ଚେଷ୍ଟା କରୁଛନ୍ତି ବୋଲି ଏକ ଭିଡିଓ କ୍ଲିପ୍ରେ ଜଣେ ଛାତ୍ରୀ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଜଣେ ବିଟେକ୍ ତୃତୀୟ ବର୍ଷର ଛାତ୍ରୀଙ୍କର ମୃତଦେହ ମିଳିଥିଲା। ଆଉ କିଛି ଘଣ୍ଟା ପରେ ପୋଲିସ ତାଙ୍କ ପ୍ରେମିକକୁ ଗିରଫ କରିଛି। ମୃତ ଯୁବତୀଙ୍କ ବନ୍ଧୁ ଏବଂ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପ୍ରେମିକ ସେହି ବିଶ୍ୱବିଦ୍ୟାଳୟର ମେକାନିକାଲ ଇଞ୍ଜିନିୟରିଂ ଛାତ୍ର। ପୀଡ଼ିତାଙ୍କ ସହ 3 ବର୍ଷର ପ୍ରେମ ସମ୍ପର୍କ ରଖିବା ମଧ୍ୟରେ ତାଙ୍କୁ ଶାରୀରିକ ତଥା ମାନସିକ ନିର୍ଯାତନା ଦେଇଥିଲେ ପ୍ରେମିକ ଜଣକ। ଜଣେ ସହପାଠୀ ଅଭିଯୋଗ କରିଛନ୍ତି ଯେ ନେପାଳର ମୃତ ପ୍ରକୃତି ଲମସାଲୁଙ୍କୁ ପ୍ରେମିକ ଅଦ୍ୱିକ ଶ୍ରୀବାସ୍ତବ ସବୁବେଳେ ନିର୍ଯାତନା ଦେଉଥିଲା, ଯେମିତିକି ଏହି ଅଡିଓ କଲ୍ରୁ ମଧ୍ୟ ଆପଣ ଜାଣିପାରୁଥିବେ।
क्यों बोला आद्विक? शुरू में भी मैंने बोला था ना, तू मदन मदन कर रहा था, तब मैंने बोला नहीं आद्विक, मदन का कुछ नहीं है।
शुरू में क्या मदन मदन बोला?
मुझे नहीं पता, कुछ बोला था, मदन की याद आ रही है बोला था।
जबरदस्ती बोला।
हाँ,
तब दीपक की मोमोज वाली बात के बाद ही बोला था बस।
तूने बोला था। उससे पहले, सबसे पहले कॉल उठाते ही बोला था, मदन की याद आ रही है।
ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଚାଲିଥିବା ବେଳେ ପୋଲିସ ଅଦ୍ୱିକଙ୍କୁ ଗିରଫ କରିଛି। Bureau report, Odisha Bhaskar.